ବଟ୍ ଏଠାରେ ଥିବା ପୂଜକମାନେ ବିଶ୍ୱାସ କରନ୍ତି ଯେ ହୁଏତ ଏ ଜାଗାରେ ତନ୍ତ୍ର ସାଧନା ହେଉଥିଲା, ବେତାଳ ସାଧନା ହେଉଥିଲା, ସେଇଥିଲାଗି ଏ ମନ୍ଦିରର ନାମକରଣ ସେ ଅନୁସାରେ ହେଇଛି ବଇତାଳ ମନ୍ଦିର ବୋଲି। ଅଷ୍ଟମ ଶତାବ୍ଦୀରେ ଆକ୍ଚୁଆଲି ନିର୍ମିତ ହେଇଥିଲା ବନ୍ଧୁଗଣ, 8th century. ଜଗମୋହନ, ଏ ଯେଉଁ ଜଗମୋହନଟା ଦେଖୁଛନ୍ତି, ଏଇଟା ଫ୍ଲାଟ୍ ରୋଡ଼। ଦେଖନ୍ତୁ, ଏଇ ଯେଉଁ ଜଗମୋହନଟା, ଏଇଟା ପୁରା ଫ୍ଲାଟ୍। ପ୍ରାୟ ସବୁ ଜାଗାରେ ଏଭଳି ନ ସେମି ସିଲିଣ୍ଡ୍ରିକାଲ। ସେଇ ଜିନିଷଟା ଦେଖୁଥିବେ, ସିଲିଣ୍ଡ୍ରିକାଲ ନୁହଁ, ସେମି ସିଲିଣ୍ଡ୍ରିକାଲ ଏବଂ ତା ଉପରେ ତିନିଟା ଆପଣଙ୍କର ଅଛି ଦଧିନଉତି। ଦିଗ ଯେହେତୁ ଚାମୁଣ୍ଡାଙ୍କୁ ଡେଡିକେଟ୍ ହେଇଛି ମନ୍ଦିର, ତ ଡେଫିନେଟଲି ଆପଣମାନେ ଦେବୀଙ୍କର ମୂର୍ତ୍ତି କି କଳାକୃତି ଦେଖନ୍ତୁ, ପୁରା ଫୁର୍ସତରେ କରାହେଇଛି ଏଠି। ନା ମନ୍ଦିର ସାଇଡ଼ରେ ଗୋଟେ କେଟେ ଅଭଦ୍ର ଲୋକ ଦେଖନ୍ତୁ, ଗୋଟେ ଘର କରିଦେଇଛି ଏଇ ଜାଗାରେ। ଘରଟା ଏଠି ଯାଇକି ଦେଖି ବି ହବନି କିଏ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଖରା ଦେଖୁଛନ୍ତି ଭାଇ କି ପ୍ରକାର। ଏଇ ଖରା ଭିତରେ ଭାଇ ବୁଲିବାକୁ ଭୟ ଲାଗୁଛି, ସିରିୟସଲି କହୁଛି, ଏଭଳିଆ ଖରା ହେଉଛି। ତଥାପି ଆଜି ଲୋକାଲି ଭୁବନେଶ୍ୱର ଭିତରେ ଗୋଟେ ଯୋଡ଼େ ଜାଗା ଯିବା ପାଇଁ ଆଜି ପ୍ଲାନ୍ କରିଛେ। ତ ଭୁବନେଶ୍ୱରର ଅନ୍ୟତମ ପୁରାତନ ମନ୍ଦିର ଏବଂ ପ୍ରସିଦ୍ଧ ମନ୍ଦିର, ପ୍ରସିଦ୍ଧ ଇନ୍ the sense ଆପଣ କହିପାରିବେ ଯେ ତାର ଯେଉଁ ଆର୍କିଟେକ୍ଚରଟା ହେଉଛି ଦୁର୍ଲଭ, ଦୁର୍ମୂଲ୍ୟ, ମିଳିବା କଷ୍ଟକର ଏବଂ ଏ ଯାଏଁ ବି ସିଏ ସୁରକ୍ଷିତ ହେଇକି ଅଛି ବୋପାଲୋ। ତ ଏବେ ଗଣ୍ଡମୁଣ୍ଡାରୁ ଆମେ ବାହାରିଲେ ଯିବା ଓଲ୍ଡ ଟାଉନ୍। ଓଲ୍ଡ ଟାଉନ୍ରୁ ଫାର୍ଷ୍ଟ ଯିବା ଆମେ ବଇତାଳ ମନ୍ଦିର। ଆଜି ବଇତାଳ ମନ୍ଦିର ପରେ ଦେନ୍ ବି ଆଉ ଗୋଟେ ଜାଗାକୁ ଯିବା। ଟିକେ ବର୍ଷା ଷ୍ଟାର୍ଟ ହେଇଗଲେ ଦେନ୍ ଆମର ଆଜ୍ ୟୁଜୁଆଲ୍ ଯେମିତି ଆମେ ଟ୍ରାଭେଲ୍ କରୁଥିଲେ, ଭିଜିଟ୍ କରୁଥିଲେ, ଏକ୍ସପ୍ଲୋର କରୁଥିଲେ, ସେଗୁଡ଼ା ଷ୍ଟାର୍ଟ କରିବା। ତ ଅନ୍ଟିଲ୍ ଦେନ୍ ଏଇ ଲୋକାଲି ଟିକେ ଚାଲୁ। ତ ଗଣ୍ଡମୁଣ୍ଡାରୁ ଟୁୱାର୍ଡ଼ସ୍ ପୋଖରୀପୁଟ ଯାଇକି ସେଠୁ ଆମେ ଓଲ୍ଡ ଟାଉନ୍ ଆଡ଼େ ଖସିଯିବା। ଗଛ ପୁଞ୍ଜାକ ଅଛି ବୋଲି ଟିକେ ସ୍ଥିତି ଗୋଟେ ପ୍ରକାର ଲାଗୁଛି, ମାନେ ଟିକେ ଚଳିବ, ବସି ପଡ଼ିଲ, ଇଏ କରିଦେଲ। ଗଛ ପୁଞ୍ଜାକ ନଥିଲେ ସ୍ଥିତି ପୁରା ଅଣାୟତରେ ଭାଇ। ଅବଶ୍ୟ ଆଜି ଟିକେ ପାଗ ମେଘୁଆ ଅଛି, ତଥାପି ଗୁଳୁଗୁଳିଟା ଅସହ୍ୟ। ଭୁବନେଶ୍ୱର ଗୁଳୁଗୁଳି ମାନେ ଅଲଗା ପ୍ରକାର ପୁରା। ଏଇଟା ହେଉଛି ଭୁବନେଶ୍ୱରର ଅନ୍ୟତମ ବିଶାଳ ପାର୍କ। ନାଁଟା କ'ଣ ଭୁଲି ଯାଉଛି ବାରମ୍ବାର, ବଟ୍ ବିଶାଳ, ବହୁତ ବଡ଼ ପାର୍କ। ଜାଗା ଖଣ୍ଡେ ମେଣ୍ଟେନ୍ ହେଇକି ଅଛି, ନହେଲେ ୟାକୁ ବି ବିଲ୍ଡର ମାନେ ଗିଳି ସାରନ୍ତେଣି। ନାଁଟା ହେଲା ଏଠି ଆମର ମଧୁସୂଦନ ଦାସ ପାର୍କ। ୟେସ୍, ମଧୁସୂଦନ ପାର୍କଟା ବଡ଼ ପାର୍କଟା। ଏଇଟା ବନ୍ଧୁଗଣ ହେଉଛି କାର୍ଗିଲ ବସ୍ତି। ଡାହାଣ ପଟଟା ଦେଖିପାରୁଥିବେ, ସମାନ ଏୟାରପୋର୍ଟ ପାଚେରିକି ଲାଗିକି। ଏପଟେ ଏୟାରପୋର୍ଟଟା, ଏପଟେ ଏଇଟା ହେଉଛି କାର୍ଗିଲ ବସ୍ତି। ଭୁବନେଶ୍ୱରରେ ଆନୁମାନିକ 300ରୁ ଅଧିକା ବସ୍ତି ଅଛି, ଛୋଟ ବଡ଼ ହେଇକିନା। ବଟ୍ କାର୍ଗିଲ ବସ୍ତିଟା ବଡ଼ ଆକ୍ଚୁଆଲି। ଭାଷା ଏଇ ଖରାଦିନେ ଏଇ ଆଜବେଷ୍ଟ ଘରେ ଲୋକ ରହୁଛନ୍ତି, ମାନିବାକୁ ପଡ଼ିବ। ୟାଙ୍କର ଉନ୍ନତିକରଣ ନିମନ୍ତେ ସରକାର ଧୀରେ ଧୀରେ ଯୋଜନା କରୁଛନ୍ତି, କିନ୍ତୁ ତଥାପି ବଡ଼ କଷ୍ଟ ମ୍ୟାନେଜ୍ କରିବା। Life is difficult in the slum actually. ତ ଭାଇ ଏଇଟା ଆସିକି ପହଞ୍ଚିଗଲେ ପଳାସପଲ୍ଲୀ ଓଭରବ୍ରିଜ୍। ସାମ୍ନାରେ ରାସ୍ତାରେ ଗଲେ ନବୀନ ନିବାସ। ତ ଏଇ ଜାଗାରୁ ଦେଖାଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍ ଉପରେ ଓଭରବ୍ରିଜ୍ ଉପରେ ହିଁ। ଚାଲନ୍ତୁ ମାଡ଼ିଯିବା। ଓଲ୍ଡ ଟାଉନ୍ ଭିତର ରାସ୍ତା ଆଜି ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଗୋଟେ ରାସ୍ତା ଅଛି ଯେଉଁଟାକି ଓଲ୍ଡ ଟାଉନ୍ ଭିତରେ ହେଇକି ଯିବ। I M sure, ମୁଁ ଏପଟେ ଥରେ ଯାଇଥିଲି।
ଏଇଠି କେଉଁଠି ପଡ଼ିବ, ଟିକେ ଭୁଲି ଯାଉଛି ମଣିଷ। ଆଗରେ ଦେଖାଉଛି ତ, ଠିକ୍ ଅଛି। 1.2 kilometre only. ତେଣୁ ଏଇ ଓଭରବ୍ରିଜ୍ରୁ ଖସିକି ଆପଣ ଲେଫ୍ଟ ନେଇଯିବେ, ଏଇଟା ହେଉଛି ବେଟର୍। ଆସିଗଲା, ଠିକ୍ ରେଡ଼ି। ଲିଙ୍ଗରାଜ ମନ୍ଦିର ଏଇଠୁ ଡାହାଣକୁ, ଆଉ ଠିକ୍ ଅଛି, ଚାଲ। ରଥଦାଣ୍ଡ, ଭୀମଟାଙ୍ଗି। ଓଲ୍ଡ ଟାଉନଟାକୁ କୁହାଯାଏ ବନ୍ଧୁଗଣ ଓରିଜିନାଲ ଭୁବନେଶ୍ୱର ଆକ୍ଚୁଆଲି। କିନ୍ତୁ ସେଇଥିଲାଗି ଓଲ୍ଡ ଟାଉନଟା ହେଉଛି କମ୍ପ୍ଲିଟଲି, ମାନେ ଆପଣ ତା ଭିତରକୁ ପଶିଯିବେ, ଲାଗିବ ଯେମିତି ମୁଁ ଗାଁ ଗହଳି ଭିତରକୁ ପଶି ଆସିଲି। ଆଉ ଓଲ୍ଡ ଟାଉନ୍ ଭିତର ଯାକ ଖୁନ୍ଦି ହେଇକି ଆପଣ ପାଇବେ ଖାଲି ମନ୍ଦିର। କୁହାଯାଏ 5000 ଉର୍ଦ୍ଧ୍ୱ ମନ୍ଦିର ଅଛି ଏଇ ଜାଗାରେ। ଏଇଠୁ ଦେଖାଉଛି ଲେଫ୍ଟ, ଲେଫ୍ଟ ବି ଦେଖାଉଛି, ସିଧା ବି ଦେଖାଉଛି। ଲେଫ୍ଟ ବି ହେବ ଗଲେ ଲେଫ୍ଟ ପଳେଇଯିବା, ଦେଖିବା କ'ଣ ହେଉଛି ଷ୍ଟୋରି। କି ଦେଖନ୍ତୁ ଓଲ୍ଡ ଟାଉନ୍ ଗଳି କେତେ କଞ୍ଜଷ୍ଟେଡ଼, କି ଭୟଙ୍କର। ଗାଡ଼ିଟା ଆପଣ ରଖିପାରିବେନି ଦୁଆରରେ, ଗାଡ଼ିଟା କରିପାରିବେନି ଚାହିଁଲେ। ବାବାରେ, ଇଏ ଭୁବନେଶ୍ୱର ଭିତର ଦୃଶ୍ୟ ଦେଖନ୍ତୁ ଦେଖନ୍ତୁ। ଆଉ ଏ ଜାଗାରେ ରହିଲା ମାତ୍ର 500 ମିଟର। ଓଫ ବାବାରେ, ହିଲୋ ବୋଉ। ରାସ୍ତା ଗୁଡ଼ା ଖୋଳା ହେଇଯାଇଛି କି ତିଆରି ହେଇନି। ଓ ନିପଟ ମଫସଲ ଭଳି ରାସ୍ତା ଗୁଡ଼ା ହେଇଯାଇଛି। ପ୍ରତିବର୍ଷ ବିଏମସି ଖୋଳିକି ଡ୍ରେନ୍ କାମ କରୁଛି ପ୍ରତିବର୍ଷ। ଓହୋ, ଫାଇନାଲି ଆସିକି ଟିକେ ଭଲ ଜାଗାରେ ବାହାରିଗଲେ। ତ ଏଇ ଜାଗାରୁ ଆଉ ମାତ୍ର 400 meter, will take right from here. ଏଇ ଜାଗାରୁ ସିଧା ଗଲେ I guess Lingaraj ମନ୍ଦିର। ଏଇ ଜାଗାରୁ ରାଇଟ୍। ଆମେ ଟିକିଏ ବୁଲିକି ଆସିବାକୁ ପଡ଼ିଲା ଭିତର ଦେଇକି। ଆଉ ଆସିଗଲେ ପାଖାପାଖି I guess, ଆଉ ମାତ୍ର 80 ମିଟର। ତାମାନେ ଏଇଠି କେଉଁଠି ହେଇଥିବ। ଏଇଟା ଗୋଟେ କି ବଇତାଳ? ଓ ୟେସ୍, ପୁରା ରୋଡ଼ ସାଇଡ଼୍ରେ ଅବସ୍ଥିତ। ଟୋଟାଲ ଇଏ କିଛି ହବାର ନାହିଁ ଭାଇ। ଚମତ୍କାର ମନ୍ଦିର, ବ୍ରାହ୍ମଣ ନିଯୋଗ ସମିତି। ଇଏ ହେଲା ବଇତାଳ। ଚାଲନ୍ତୁ ଭିତରକୁ ଯିବା, ଗାଡ଼ିଟା କୋଉଠି ଟିକେ ଗେଞ୍ଜିବା। ଜୋତା ରଖିବା ସ୍ଥାନ। ଏଇ ଜାଗାରେ ଗାଡ଼ି ଟିକେ ଲଗେଇଦେବା। ତେବେ ବନ୍ଧୁଗଣ, ଏବେ ଆମେ ଆସିକି ପହଞ୍ଚି ଯାଇଛେ ବଇତାଳ ମନ୍ଦିର, ବା ୟାର ଆକ୍ଚୁଆଲ ନାମ ହେଉଛି ଆକ୍ଚୁଆଲି ଶିଶିରେଶ୍ୱର ମନ୍ଦିର। ଆଣ୍ଡ ପୁରା ଏକାମ୍ର କ୍ଷେତ୍ରର ଇଏ ୟୁନିକ୍ ଆଉ ଭୁବନେଶ୍ୱରର ବି ଇଏ ହେଉଛି ଅନ୍ୟତମ ପ୍ରସିଦ୍ଧ ମନ୍ଦିର। ଆଉ ୟାର ୟୁନିକନେସଟା ହେଉଛି ସବୁଠୁ ମାନେ ଇଣ୍ଟରେଷ୍ଟିଂ। ଦେଖିପାରୁଥିବେ ମୋ ପଛପଟେ ତାର ତିନିଟା ମୁଣ୍ଡ ଦେଖାଯାଉଛି। ସେ ତିନିଟା ମୁଣ୍ଡ ଅଛି, ତେଣୁ ଏଇ ମନ୍ଦିରଟା ୟୁନିକ୍ ବହୁତ। ଏବଂ କିଛି ଲୋକ ବିଶ୍ୱାସ କରନ୍ତି ଯେ ହୁଏତ ବୋଇତାଳୁ, ଯେଉଁଟା କଖାରୁ, ଆମ କଖାରୁ କୁହାଯାଏ, ସେ କଖାରୁରୁ ୟାର ନାମକରଣ ହେଇଛି, ସେଥିଲାଗି ୟାକୁ ବଇତାଳ ମନ୍ଦିର କୁହାଯାଏ। କିନ୍ତୁ ଓରିଜିନାଲ ନାଁ ହେଉଛି ଶିଶିରେଶ୍ୱର ମନ୍ଦିର। କିଛି କିଛି ଲୋକ କୁହନ୍ତି ଡଙ୍ଗା ବୋଇତରୁ ୟାର ନାମଟା ବି ଉଦ୍ଧୃତ ହେଇକି ହୁଏତ ବଇତାଳ ମନ୍ଦିର ବୋଲି ହେଇଛି। ବଟ୍ ଭୁବନେଶ୍ୱରର ଅନ୍ୟତମ, ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଇଏ। ୟାର କଳାକୃତି, ୟାର ଗଠନ, ୟାର ସବୁ ହେଉଛି ୟୁନିକ୍। ତ ସେଇ ମନ୍ଦିର ଆଜି ଆମେ ଆସିଛେ ବୁଲିବା ପାଇଁ। ମୁଁ ଆପଣଙ୍କୁ ବୁଲିକି ଦେଖେଇବି, ମନ୍ଦିର ବିଷୟରେ ବି ଡିଟେଲ୍ ବୁଝିବା। ଆଣ୍ଡ ଇଣ୍ଟରେଷ୍ଟିଂଲି ଏ ମନ୍ଦିର ହେଉଛି ଆକ୍ଚୁଆଲି ଦେବୀ ଦୁର୍ଗାଙ୍କୁ ସମର୍ପିତ। ନାଁଟା ଅଲଗା, କିନ୍ତୁ ଦେବୀ ଦୁର୍ଗାଙ୍କୁ ସମର୍ପିତ। ଏବଂ ଦୁର୍ଗାଙ୍କର ଗୋଟେ ଜଣେ ଚାମୁଣ୍ଡା, ସୋ ତାଙ୍କ ସିଏ ଏ ଜାଗାରେ ପୂଜା ପାଆନ୍ତି। ତାଙ୍କ ନାଁ ମାନେ ଏଇ ଜାଗାରେ ଅଧିଷ୍ଠିତ ଦେବୀ ହେଉଛନ୍ତି ସିଏ। ତ ଚାଲନ୍ତୁ ମନ୍ଦିର ଡିଟେଲରେ ବୁଲିକି ଦେଖିବା, କଳାକୃତି ଦେଖିବା। Let you know, stay tuned. So ଏଇଟା ହେଉଛି ଗୋଟେ protected monument as usual see. ଏବଂ ଏଇଟା ଅଷ୍ଟମ ଶତାବ୍ଦୀରେ ଆକ୍ଚୁଆଲି ନିର୍ମିତ ହେଇଥିଲା ବନ୍ଧୁଗଣ, 8th century. ତାମାନେ ଚିନ୍ତା କରନ୍ତୁ, ଇଏ ପାଖାପାଖି 1400 1300 ବର୍ଷ ପୁରୁଣା ମନ୍ଦିର ଇଏ, 1300 ଇୟର୍ସ ଓଲ୍ଡ। ଏବଂ ଅଲଗା ଅଲଗା ଏ ଜାଗାରେ ଆକ୍ଚୁଆଲି ମୂର୍ତ୍ତି ଅଛି। କେବଳ ଯେ ବଇତାଳ ବା କେବଳ ଯେ ଶିଶିରେଶ୍ୱର ସିଏ ନାହାନ୍ତି, ବା ଦୁର୍ଗାଙ୍କର ଯେଉଁ ଏ ଜାଗାରେ ବି ଦେଖିପାରୁଥିବେ ଖନନ ହେଇକି, ଇଏ ବି ଡେଫିନେଟଲି ଦୁର୍ଗାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ତାଙ୍କର ଅବତାର ଅଛି। ଚାମୁଣ୍ଡା। ଏ ଜାଗାରେ ଗଣେଶ ଅଛନ୍ତି। ଗଣେଶଙ୍କର ମୂର୍ତ୍ତିଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ପୁରୁଣା। ଏକୁ ପ୍ରୋଟେକ୍ଟେଡ୍ ହେଇକି ରଖା ହେଇଛି ବୋଲି ଇଏ ଏବେ ବି ବଞ୍ଚିକି ଅଛି। କାର୍ତ୍ତିକେୟ ହେଇପାରନ୍ତି ମାଇଟ୍ ବି। କିନ୍ତୁ ଏଇଗୁଡ଼ା ସବୁ ଦେଖନ୍ତୁ, ଧୀରେ ଧୀରେ ଖାଇଗଲାଣି।
ତାକୁ ରଖିବାଟା ହେଉଛି ବଞ୍ଚେଇକି ମାନେ ମୁଖ୍ୟ। ତାମାନେ ଡେଫିନେଟଲି କିଛି କିଛି କଳାକୃତି ଗୁଡ଼ା ହେଇଥିଲା, ଯେଉଁଗୁଡ଼ା ସରିଗଲାଣି, ସଫା ହେଇଗଲାଣି ପୁରା। ତ ବନ୍ଧୁଗଣ, ଆକ୍ଚୁଆଲି ଏଇ ପ୍ରାଙ୍ଗଣରେ ଦୁଇଟି ମନ୍ଦିର ଅଛି, ଗୋଟେ ବଇତାଳ ମନ୍ଦିର ଆଉ ଗୋଟେ ଶିଶିରେଶ୍ୱର ମନ୍ଦିର। ଦୁଇଟା ମନ୍ଦିର ଏ ଜାଗାରେ ଅଛି, ଦୁଇଟାକ ମନ୍ଦିର ବୁଲିବା। ବଟ୍ ଏଠାରେ ଥିବା ପୂଜକମାନେ ବିଶ୍ୱାସ କରନ୍ତି ଯେ ହୁଏତ ଏ ଜାଗାରେ ତନ୍ତ୍ର ସାଧନା ହେଉଥିଲା, ବେତାଳ ସାଧନା ହେଉଥିଲା, ସେଇଥିଲାଗି ଏ ମନ୍ଦିରର ନାମକରଣ ସେ ଅନୁସାରେ ହେଇଛି ବଇତାଳ ମନ୍ଦିର ବୋଲି। ତ ଚାମୁଣ୍ଡା ଯିଏ ପୂଜା ପାଉଛନ୍ତି ଏଠି, ତାଙ୍କୁ ଛାଡ଼ିଦେଲେ ଏ ଜାଗାରେ ଆପଣଙ୍କର ନଟରାଜ, ସୂର୍ଯ୍ୟ, ଦେନ୍ ମହିଷାମର୍ଦିନୀ, ଲଳିକେଶ, ଏଇଭଳି ବି ବହୁତ ମାନେ ଯେଉଁମାନେ ଆମର ଦେବାଦେବୀ ଅଟନ୍ତି, ତାଙ୍କର ମୂର୍ତ୍ତି ବି ଏ ଜାଗାରେ ଖୋଦେଇ ହେଇକି କଳା ଭାସ୍କର୍ଯ୍ୟ ଏ ଜାଗାରେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଏଠି ଯେଉଁ ଶିଶିରେଶ୍ୱର ମନ୍ଦିରଟା ଅଛି, କୁହାଯାଏ ଯେ ସେ ଶିଶିରେଶ୍ୱର ମନ୍ଦିରର ସମ୍ପର୍କ ବା ତାର ଯେଉଁ ଭଳିଆ ଗଠନ ଶୈଳୀ ବା ତାର ଯେଉଁ କଳା ମାନେ ଭାସ୍କର୍ଯ୍ୟ, ତାର ଲଳିତଗିରିରେ ଆମର ଯେଉଁ ବୌଦ୍ଧ ମଠ ଅଛି ତା ସହିତ ସାମଞ୍ଜସ୍ୟ ଅଛି ବୋଲି। ତ ଲଳିତଗିରି ମୁଁ ଯାଇଛି, ବଟ୍ ସେ ଆଙ୍ଗେଲରେ କେବେ ଚିନ୍ତା କରାହେଇନି ଯେ କାହା ସାଙ୍ଗରେ ତାର ସାମଞ୍ଜସ୍ୟ ଥିବ। ବଟ୍ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଚାଲନ୍ତୁ, ଏବେ ମନ୍ଦିରର ପୁରା ମାନେ ଆପଣଙ୍କର କଳାକୃତି ବୁଲିକି ମୁଁ ଆପଣଙ୍କୁ ଦେଖେଇବି ଏକ୍ଜାକ୍ଟଲି ମନ୍ଦିର କେମିତି ଦେଖାଯାଉଛି। ଦେନ୍ ମନ୍ଦିରର ଆଉ ଟିକେ ହିଷ୍ଟ୍ରି ଖୋଳିକି ବାହାର କରିବାକୁ ଟ୍ରାଏ କରିବା। ସେଠି ମନ୍ଦିରରେ ଆପଣ ପ୍ରବେଶ କରିବା ମାତ୍ରେ ହିଁ ଏ ଜାଗାରେ ପୁରା ବଇତାଳ ଟେମ୍ପଲ୍, ଶିଶିରେଶ୍ୱର ଟେମ୍ପଲ୍ ବିଷୟରେ ଡିଟେଲ୍ ଏ ଜାଗାରେ ଲେଖା ହେଇଯାଇଛି। ବଇତାଳ ଦେଉଳ dedicated to Tantric worship is a leading example of the Khakra ଷ୍ଟାଇଲରେ ଯେଉଁ ଆମର ହୁଏ ସବୁ ମନ୍ଦିର ଗୁଡ଼ା, ତାରି ଷ୍ଟାଇଲରେ ହେଇଛି। ରେକ୍ଟାଙ୍ଗୁଲାର ଉପରେ ଆପଣଙ୍କୁ ମୁଁ ଦେଖେଇଲି। ଆଉ ଫ୍ଲାଟ୍ ରୁଫ୍ଡ ଜଗମୋହନ। ଏ ଯେଉଁ ଜଗମୋହନଟା ଦେଖୁଛନ୍ତି, ଏଇଟା ଫ୍ଲାଟ୍ ରୁଫ୍। ଦେଖନ୍ତୁ, ଏଇ ଯେଉଁ ଜଗମୋହନଟା, ଏଇଟା ପୁରା ଫ୍ଲାଟ୍। ପ୍ରାୟ ସବୁ ଜାଗାରେ ଏଭଳି ନଥାଏ। ପ୍ରାୟ ସବୁ ଜାଗାରେ ଜଗମୋହନଟା ଅଲଗା ପ୍ରକାର ଥାଏ। ଏବଂ semi cylindrical Khakra roof crowned by three କଳସ। ସେମି ସିଲିଣ୍ଡ୍ରିକାଲ, ସେଇ ଜିନିଷଟା ଦେଖିଥିବେ, ସିଲିଣ୍ଡ୍ରିକାଲ ନୁହଁ, ସେମି ସିଲିଣ୍ଡ୍ରିକାଲ ଏବଂ ତା ଉପରେ ତିନିଟା ଆପଣଙ୍କର ଅଛି ଦଧିନଉତି। ସେଇ ଜିନିଷଟା ଏଠି ଲେଖା ହେଇଛି। Then again roof crowned by କଳସ, popularly known as ତିନି ମୁଣ୍ଡିଆ। ସେ ଯେଉଁ ତିନିଟା କଳସ ଆପଣମାନେ ଦେଖିଲେ, ତାର ଯେଉଁ ଅଛି, ସେ ତିନିଟା କଳସକୁ ପପୁଲାରଲି ତିନି ମୁଣ୍ଡିଆ ବୋଲି ବି କୁହାଯାଏ। ଏବଂ the temple is dedicated to Goddess Chamunda, who is accompanied by other Matrikas along with Ganesha and Bhairava, a pair of terrific Bhairavas. Wow! The exterior of the temple is lavishly carved with figures of Ardhanarishwar, Parvati, Mahishamardini, Lakulisha, Harihar, Surya, Nataraj. ବାବା, ବହୁତ ଅଛନ୍ତି। ହଁ, 8 ସେଞ୍ଚୁରୀ ଏଡି, ଅଷ୍ଟମ ଶତାବ୍ଦୀର ଇଏ ହେଉଛି ମନ୍ଦିର। ଶିଶିରେଶ୍ୱର ଟେମ୍ପଲ୍ ବିଷୟରେ ବି ଲେଖା ହେଇଛି। Situated with the same compound. ସେ ସାଇଡ଼୍ଟା I guess ସେଇଟା ହେଉଛି ଶିଶିରେଶ୍ୱର ମନ୍ଦିର, ସେଇ ସାଇଡ଼୍ଟା। ସେଠିକି ଯିବା ଏବେ। ଭାଙ୍ଗିଗଲାଣି ଉପରଟା। Consist of a curvilinear ରେଖା ଦେଉଳ, now void of the upper part. Upper part ନାହିଁ ବର୍ତ୍ତମାନ। ଦେଖିଲେ ସେମ୍ ଫ୍ଲାଟ୍ ରୁଫ୍, ତାର ବି ଫ୍ଲାଟ୍ ରୁଫ୍ ଜଗମୋହନ ଦେଖିପାରୁଥିବେ, ଫ୍ଲାଟ୍ ପୁରା ଜଗମୋହନଟା। ଆଣ୍ଡ ସେଇ ଜାଗାରେ ବି ଅଛନ୍ତି ଗଣେଶ, କାର୍ତ୍ତିକେୟ, ମହିଷାମର୍ଦିନୀ। ଇଏ ବି ସେମ୍ 8 ସେଞ୍ଚୁରୀରେ ହେଇଥିଲା। ସୋ ଦୁଇଟା ମନ୍ଦିର ଏ ଜାଗାରେ ଅଛି। ତ ଇଏ ହେଉଛି ବନ୍ଧୁଗଣ ବଇତାଳ ମନ୍ଦିରର ରୂପରେଖ। ବହୁତ ଗୁଡ଼ିଏ କଳାକୃତି ୟାର ମାନେ ସପାଟ ହେଇଗଲାଣି। ଖୋଦେଇ ହେଇକି ଯେଉଁଗୁଡ଼ା ହେଇଥିଲା କାର୍ଭ ଦେଇକି, ସେଇଟା ତାକୁ ପ୍ରିଜର୍ଭ କରିକି ରଖା ହେଉଛି। ତେଣୁ ସେ ଧୀରେ ଧୀରେ ସମାନ ହେଇଗଲାଣି। କିନ୍ତୁ ଉପରେ ଦେଖିପାରୁଥିବେ, ମାନେ ଅସମ୍ଭବ କଳାକୃତି ହେଇଛି ଏ ମନ୍ଦିରର ଭାଇ, ଚତୁର୍ଦିଗ। ଯେହେତୁ ଚାମୁଣ୍ଡାଙ୍କୁ ଡେଡିକେଟ୍ ହେଇଛି ଏ ମନ୍ଦିର, ତ ଡେଫିନେଟଲି ଆପଣମାନେ ଦେବୀଙ୍କର ମୂର୍ତ୍ତି ବେଶୀ ଦେଖିବାକୁ ପାଇବେ ଏ ଜାଗାରେ। ବହୁତ ଗୁଡ଼ିଏ ସେ ଜାଗାରେ ଦେଖନ୍ତୁ ଭାଙ୍ଗି ଭୁଙ୍ଗି ଗଲାଣି, ବଟ୍ କେତେ ବାରିକିରେ ହେଇଛି ଏ ମୂର୍ତ୍ତି। See, ମୁଁ କିଏ, ମୁଁ ତ ଚିହ୍ନି ପାରିବିନି ସମସ୍ତଙ୍କୁ ଇଏ କିଏ ବୋଲି, ବଟ୍ ମୋଷ୍ଟଲି ହେଇପାରନ୍ତି ପାର୍ବତୀ, ଦୁର୍ଗାଙ୍କର ଅବତାର କିଏ। କିନ୍ତୁ ତାର କାର୍ଭିଂ ଗୁଡ଼ା ଦେଖୁଛନ୍ତି, କେଉଁ ଭଳି କାର୍ଭ ହେଇକି ହେଇଛି କଳାକୃତି ଗୁଡ଼ା ସବୁ ପୁରା ଖଚିତ, ମାନେ ସବୁଆଡ଼େ। ଯେମିତି ଆମେ ଦେଖିଥିଲେ ମୁକ୍ତେଶ୍ୱର ମନ୍ଦିର, ଇଏ ବି ଏକ୍ଜାକ୍ଟଲି ସେଇଭଳି ହେଇଛି ପୁରା। ମାନେ କୋଣ ଅନୁକୋଣ ମନ୍ଦିରର ଆପଣମାନେ ଦେଖିବେ, କୋଣ ଅନୁକୋଣ କେତେ ବାରିକରେ କାମ ଗୁଡ଼ା ସବୁ ହେଇଥିବ, ଏଥିରେ ଚିନ୍ତା କରନ୍ତୁ କେତେ ବାରିକରେ ୟାକୁ କରାହେଇଥିବ। ସି, ଆଜ୍ ୟୁଜୁଆଲ୍ ଚତୁଃପାର୍ଶ୍ୱରେ ଦେଖିବେ ଜଣେ ଜଣେ ଯେଉଁ ପାର୍ଶ୍ୱ ଦେବୀ ଅଛନ୍ତି। ଅର୍ଦ୍ଧନାରୀଶ୍ୱର ପାଇଲିନି, କେଉଁଟା ଜାଣି ବି ପାରୁନି ମୁଁ। ଖାଇଗଲାଣି ମୂର୍ତ୍ତି ଗୁଡ଼ା, ବୁଝିବା ବି ମୋ ପାଖେ କଷ୍ଟକର ହେଇଯାଉଛି। ତଳଠୁ ଆରମ୍ଭ କରିକି ଉପର ଯାଏଁ ଆପଣମାନେ ଦେଖିବେ, କେତେ ଇଣ୍ଟରେଷ୍ଟିଂ ଆର୍ଟ ପୁରା, ସ୍କଲ୍ପଚର ଆର୍ଟ ଆଉ ସ୍କଲ୍ପଚର। ୱାଓ, ଏଇ ମୂର୍ତ୍ତିଟା ଦେଖନ୍ତୁ ଭାଇ, କ'ଣ ହେଇଛି ଏ ମୂର୍ତ୍ତି, ପୁରା ଅଲଗା ପ୍ରକାରର। ଘୋଡ଼ା କି ଇଏ ଘୋଡ଼ା ନା କ'ଣ ମଇଁଷି ତା ଉପରେ କି, ମୁଁ ଟୋଟାଲ କିଛି ବୁଝିପାରୁନି ଏ ମୂର୍ତ୍ତିଟା ଦେଖିକି। କିନ୍ତୁ କି ଭୟଙ୍କର କଳାକୃତି ଦେଖନ୍ତୁ, ବାহ! ଗଛ ଟିକେ ଉଠିଗଲାଣି ସେ ଜାଗାରେ ତଥାପି।
ତ ଏଇଟା ହେଲା ମୁଖ୍ୟ ମନ୍ଦିର ଆକ୍ଚୁଆଲି। ଏଇଟା ହେଲା ତାର ଜଗମୋହନ, ଯେଉଁଟାକି ଫ୍ଲାଟ୍ ସର୍ଫେସ୍ଡ, ଫ୍ଲାଟ୍ ହେଇକି ଅଛି। ମନ୍ଦିରଟି ବର୍ତ୍ତମାନ ବନ୍ଦ ଅଛି, ବଟ୍ ଦେବୀ ମୂର୍ତ୍ତି ଦେଖିବା ଅପେକ୍ଷା ଆମର ମନ୍ଦିର ଦେଖିବାଟା ହେଉଛି ପ୍ରମୁଖ ଥିଲା। ତ ଇଏ ହେଉଛି ଆପଣମାନଙ୍କ ପାଇଁ, ଏଇଟା ହେଉଛି ବଇତାଳ ମନ୍ଦିର। ବନ୍ଦ ଅଛି, କିନ୍ତୁ ଆମେ ଜୁମ୍ କରିକି ଚେଷ୍ଟା କରିବା ଟିକେ ଦେଖେଇବା ପାଇଁ, ଦେଖିବା ପାଇଁ। ଏଇଟା ହେଲା ତାର ଗର୍ଭଗୃହ। ଓହୋ ହୋ ହୋ, ଇଏ ପୁରା ବନ୍ଦ ଅଛି, ଏବେ ଦେଖି ହେବନି। ଏପଟଟା ହେଲା ଶିଶିରେଶ୍ୱର ମନ୍ଦିର। କୁଆଡ଼େ ଦିନ 11ଟା ବେଳେ ମନ୍ଦିର ଫନ୍ଦିର ବନ୍ଦ କରିକି ପଳାଉଛନ୍ତି ନନା, ଆଉ କ'ଣ କରିବ। ବା, ଦେଖନ୍ତୁ ତାର ଚତୁଃପାର୍ଶ୍ୱ ଦେଖନ୍ତୁ କିଭଳିଆ କାରୁକାର୍ଯ୍ୟ ହେଇଛି ବେଢ଼ାଟା ପୁରା। ଏ ରହିଲେ ରେ, ଏ କିଏ? ନଟରାଜ ନା କାର୍ତ୍ତିକେୟ? ଏ କାର୍ତ୍ତିକେୟ, ସରି। ହାତ ଫାତ ଭାଙ୍ଗିଗଲାଣି, ମୁହଁ ବି ଗଲାଣି, ଖାଲି ଗେସ୍ ୱାର୍କ କରିବା କଥା। ଇଏ ବି 8 ସେଞ୍ଚୁରୀ, ଅଷ୍ଟମ ଶତାବ୍ଦୀର ମନ୍ଦିର ଇଏ ବି। ଏ ଗଣେଶ ଆସିଗଲେ ଏ ଜାଗାରେ ଦେଖନ୍ତୁ। ଇଏ ଦେଖନ୍ତୁ ଭାଇ, କି କଳାକୃତି ଦେଖନ୍ତୁ, ପୁରା ଫୁର୍ସତରେ କରାହେଇଛି ଏଟା। ନା, ମନ୍ଦିର ସାଇଡରେ ଗୋଟେ କେଟେ ଅଭଦ୍ର ଲୋକ ଦେଖନ୍ତୁ ଗୋଟେ ଘର କରିଦେଇଛି ଏ ଜାଗାରେ। ଘରଟା ଏଠି ଯାଇକି ଦେଖି ବି ହବନି କିଏ ଅଛନ୍ତି, ତାଙ୍କ ମୂର୍ତ୍ତି ବି ଦେଖି ହବନି। ଏଇପଟ ସାଇଡରୁ ଟିକେ ଦେଖେଇ ଦଉଛି ଦେଖନ୍ତୁ, ସେ ଭିତରକୁ ପଶି ବି ହବନି ଆଉ। ଲୋକ ଆମର ମନ୍ଦିର ଯାଉ ଭାଡ଼ ମେ, ଘର ଦ୍ୱାର କରିକି ଛତୁ କରିଦେବାଟା ହେଉଛି ଆଗ ମେନ୍। ୟାର ବି ଜଗମୋହନଟା ଯେମିତି କହିଥିଲେ ଫ୍ଲାଟ୍ ପୁରା। ଏଇଟା ହେଉଛି ୟାର ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାରରେ ବି ଭାଇ ଜବରଦସ୍ତ ହେଇଛି କାରୁକାର୍ଯ୍ୟ ପୁରା। ଏଇ ମନ୍ଦିର ବନ୍ଦ କରିକି ନାନା ଭାଗିସ୍। ଓହୋ, ୟାର ଭିତରେ ବଢ଼ିଆ ମୂର୍ତ୍ତି ସବୁ ଅଛି। ଭିତରଟା ବି ଇଣ୍ଟରେଷ୍ଟିଂ ହେଇଛି ଆକ୍ଚୁଆଲି, ଦେଖିବାର ଟିକେ ଥିଲା। ଇଏ ସ୍ଥାପିତ ଦିଅଁ, ଫୁଟା ଲିଙ୍ଗ ନୁହଁ। ଶିଶିରେଶ୍ୱର ମାନେ ଶିବ ହିଁ ହେଇଥିବେ I guess. ଏଇ କଣରେ ତ ଯାଇକି ଦେଖିବା ଅସମ୍ଭବ, କିଏ ଏ କଣରେ ଅଛନ୍ତି ଭାଇ, କେମିତି ଯିବ ଏ ଜାଗାକୁ? କି ଅବସ୍ଥା ଦେଖୁଛନ୍ତି ନା, ଘର ଦ୍ୱାର ଏପଟେ ହେଇଗଲାଣି। ଅଷ୍ଟମ ଶତାବ୍ଦୀର ମୂର୍ତ୍ତି ଇଏ, ମନ୍ଦିର ଇଏ, କିନ୍ତୁ ତାର ସ୍ଥିତି କୋଉ ଭଳିଆ। ଏଇଟା ହେଉଛି ମନ୍ଦିରର ଉପରଟା ବନ୍ଧୁଗଣ ଦେଖନ୍ତୁ, ସେ ଯେଉଁ ସାମ୍ନାଟା ସେ କ'ଣ ହେଇଛି କହିଲେ ଦେଖିକି, ମାନେ କି ସୁନ୍ଦର ସେ ହେଇଛି କଳାକୃତି, ଅଲଗା ପ୍ରକାର କାରୁକାର୍ଯ୍ୟ ପୁରା। ଶିବଙ୍କର ନଟରାଜ ବେଶ ହେଇକି ସେ ଉପରଟା, ପୁରା ଉପରଟା। ହଁ, ବାह, ଖୋଦେଇ ହେଇକିନା ଅଲଗା ପ୍ରକାର କାରୁକାର୍ଯ୍ୟ ପୁରା। ଆଉ ସେଇଟା ହେଉଛି ତାର ୟୁନିକନେସ୍, ଯେଉଁ ତିନିଟା ମୁଣ୍ଡିଆ, ତିନି ମୁଣ୍ଡିଆ। ସୋ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ବଇତାଳ ଆଉ ଶିଶିରେଶ୍ୱର ମନ୍ଦିର। ଦୁଇଟି ଯାକ ମନ୍ଦିର ଚମତ୍କାର। ଆମ ପାଇଁ ଦେବୀ ଦର୍ଶନ ବା ଦିଅଁ ଦର୍ଶନ ଏତେ ଜରୁରୀ ନଥାଏ। ଆମ ପାଇଁ ଜରୁରୀ ଥାଏ ଏକ୍ସପ୍ଲୋର କରିବା, ତା ଆର୍ଟକୁ ଉପଭୋଗ କରିବା, ଆପଣମାନଙ୍କ ସାମ୍ନାକୁ ଆଣିବା ଏବଂ ବାସ୍ତବିକ କହିବାକୁ ଗଲେ ଆମ ପୂର୍ବପୁରୁଷମାନେ ଯେ କେତେ ମାନେ ତାଙ୍କର ଯେଉଁ କ୍ରିଏଟିଭିଟି ଆଉ ଆର୍କିଟେକ୍ଚରଟା କେତେ ଷ୍ଟ୍ରଙ୍ଗ ଥିଲା, ସେ ଜିନିଷଟା ଦେଖେଇବା। ଏଇ ଜିନିଷଟାକୁ ଦେଖିଲେ ଆକ୍ଚୁଆଲି ଗର୍ବ ଲାଗେ। ବାସ୍ତବିକ ଆପଣ ବ୍ରହ୍ମାଣ୍ଡରେ ଆଉ କେଉଁ ଭଳି ଜାଗାରେ ଏଭଳି ଜିନିଷ ପାଇବେନି। ମୋତେ ଲାଗୁଛି କେବଳ ଭାରତବର୍ଷ ବା ଭାରତବର୍ଷର ଯେଉଁ ଯେଉଁ ଜାଗାରେ ଆମର ପରାକ୍ରମ ଥିଲା ବା ଇନଫ୍ଲୁଏନ୍ସ ଥିଲା, ସେଇ ଜାଗାରେ ହିଁ ଆପଣମାନେ ଏଇଭଳିଆ ଆର୍ଟ ୱାର୍କ ପାଇପାରିବେ। ଯେମିତିକି ଆପଣ ଆମର ଯେଉଁ ପଡ଼ୋଶୀ ଦେଶ ଅଛି ମିଆଁମାରରେ କିଛି ଜାଗାରେ ପାଇବେ, ପାକିସ୍ତାନରେ ଅବଭିୟସଲି ପାଇବେ, ଆଫଗାନିସ୍ତାନରେ କିଛି କିଛି ଜାଗାରେ ପାଇବେ। ଦେନ୍ ନେପାଳରେ ଏଭଳି ଆର୍ଟ ୱାର୍କ ଆପଣ ପାଇବେନି ଯେଉଁ ପଥରରେ ଖୋଦେଇ ହେଇକି। ଇଭେନ୍ କିଛି କିଛି ଆର୍ଟ ୱାର୍କ ଆପଣ କାମ୍ବୋଡ଼ିଆ ସେପଟ ସାଇଡ଼୍ରେ କିଛି କିଛି ଜାଗାରେ ଆପଣ ପାଇବେ, ଯେଉଁ ଯେଉଁ ଜାଗାରେ ହିନ୍ଦୁଇଜିମ୍ର ଇନଫ୍ଲୁଏନ୍ସ ଥିଲା। ସୋ ସେଇଥିଲାଗି କୁହାଯାଏ ଯେ ଆମ ଧର୍ମଟା ହେଉଛି ଆକ୍ଚୁଆଲି ବହୁତ ବ୍ୟାପ୍ତ, ବହୁତ ବଡ଼। କିଛି ଲୋକ ଆଜି ଧର୍ମ ନାଁରେ ତାକୁ ନେଇକି ଛାଡ଼ନ୍ତୁ, ସେ ବହୁତ ଅଳିଆ କରୁଛନ୍ତି, ଯେଉଁଟାକି ଡିସ୍କସ୍ କରିବା କଥା ନୁହଁ। ବଟ୍ ଜାଗା କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏକାମ୍ର କ୍ଷେତ୍ରରେ ଏ ଜାଗାଟିକି ଡେଫିନେଟଲି ଯଦି ଆପଣ ଇନ୍ ଆଣ୍ଡ ଆରାଉଣ୍ଡ ଅଛନ୍ତି, ପ୍ଲିଜ୍ ପେ ଭିଜିଟ୍, ଯଦି ଦେବୀ ଦର୍ଶନ କରିବାକୁ ଚାହୁଁଛନ୍ତି, ଆର୍ଟ ୱାର୍କକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି। So this is it from here, bidding adieu until the next video. Please stay tuned, take care and bye.